MS Odia କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗଦ୍ୟ ଶରଶୁପଦର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦୁଆର ଘାଟି ପଡ଼େ। ଧର୍ମଦୁଆର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦୁଆର ଘାଟିର ଏ ପାଖରୁ 40 ଓ ସେ ପାଖରୁ 50ଟି ପାହାଡ଼ ଠିଆ ହୋଇଛନ୍ତି। ଧର୍ମଦୁଆର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦୁଆର ଘାଟିର ଉତ୍ତରକୁ ସରସୁପଦ ଗାଁ। ଧର୍ମଦୁଆର ଘାଟିର କେତେ ଦୂରରେ ସରସୁପଦ ଗାଁ ପଡ଼େ? ଧର୍ମଦୁଆର ଘାଟିର କୋଷେ ଗଲେ ସରସୁପଦର ଗାଁ ପଡ଼େ। ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକେ ବାସ କରନ୍ତି? ସରସୁପଦ ଗାଁରେ ଡମ୍ବା, ଗଦବା, ପରଜା ଇତ୍ୟାଦି ଜାତିର ଲୋକ ବାସ କରନ୍ତି। ଟଣିଆ ଶବ୍ଦର ଅର୍ଥ କ'ଣ? ଟଣିଆ ଶବ୍ଦର ଅର୍ଥ ଝାଟି। କେତେ ଘରେ ଲୋକେ ସରସୁପଦରେ ବାସ କରନ୍ତି? ମୋଟ 22 ଘରର ଲୋକ ସରସୁପଦରେ ବାସ କରନ୍ତି। ସୁଖଜାନୀର ସ୍ତ୍ରୀ ନାମ କ'ଣ? ସୁଖଜାନୀର ସ୍ତ୍ରୀ ନାମ ସମ୍ଭାରୀ। ସମ୍ଭାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ଭାରୀ ସକାଳୁ ସକାଳୁ ଭାଲୁଘାଟ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ସମ୍ଭାରୀକୁ କିଏ ନେଇଗଲା? ସମ୍ଭାରୀକୁ ମଣିଷଖିଆ ବାଘ ନେଇଯାଇଥିଲା। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆକୁ କୋଇଲିକୁ କିଏ ଚୁଲିରେ ବସାଏ? ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆକୁ କୋଇଲିକୁ ବିଲି ଚୁଲିରେ ବସାନ୍ତି। ସୁଖଜାନି କ'ଣ ପିକା କରି ଟାଣେ? ଧୂଆଁ ପତ୍ର ବଳି ସୁଖଜାନି ପିକା ଟାଣିଥାଏ। ତଲାରା ଓ ତଲାରି ଶବ୍ଦ ଅର୍ଥ କ'ଣ? ତଲାରା ଅର୍ଥ ପିଠି ପାଖିଆ, ତଲାରି ଅର୍ଥ ମୁଣ୍ଡ ଛତା। ସୁଖଜାନିକୁ କ'ଣ ଭଲ ଲାଗେ? ଅଳିଆ ଦଳିଆ ସୁଖଜାନିକୁ ଭଲ ଲାଗେ। ସୁଖଜାନି କ'ଣ ବିଶ୍ୱାସ କରେ? ସବୁରିକର୍ତ୍ତା ଗୋଟେ ଭୂତ ବା ଡୁମ୍ବା ସୁଖଜାନି ବିଶ୍ୱାସ କରିଥିଲା। ସରସୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ପାହାଡ଼ି ନଈରେ କପ୍ କପ୍ କରି ଡେଇଁ ଡେଇଁକା ପାଣି ଚାଲେ। ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଢିପତଳ ଭୂଇଁ ସନ୍ତସନ୍ତିଆ ଜାଗାରେ ଧାନ ହୁଏ। ସୁଖଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ସାନ ପାହାଡ଼କୁ ସୁଖଜାନି ଓ ଲୋଗ କନ୍ଧ ମିଶି ଚାଷ ଭୂଇଁ କରିଥିଲେ। ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ? ମଣିଷ ମରିଗଲେ ଗାଁ ମଝିରେ ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ। ସୁଖଜାନି କାହା ଉପରେ ଭରସା ରଖେ? ସୁଖଜାନି ତାହାର ବଳ ଉପରେ ଭରସା ରଖେ। ସୁଖଜାନି ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳେ 5 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ସୁଖଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ସୁଖଜାନି ହାକିମମାନଙ୍କର ବୋଝକୁ ନେଇ ମାଙ୍କଡ଼ ଝୋଲା ଓ କାକିରି ଗୁମନାରେ ନେଇ ପହଞ୍ଚାଇଥାଏ। ସୁଖଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ସୁଖଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ ପଇସାଏ ମିଳେ। ସୁଖଜାନିର ବୟସ କେତେ? ସୁଖଜାନିର ବୟସ 50 ବର୍ଷ। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କ ତୁଠ ନଳବଙ୍କାରେ ପରଜା ସ୍ତ୍ରୀ ଲୋକମାନଙ୍କ ତୁଠ। ଟିକାଜାନକୁ ଦେଖି କିଏ ମନେ ପଡ଼ିଯାଏ? ଟିକାଜାନକୁ ଦେଖି ସୁଖଜାନି ତାର ସ୍ତ୍ରୀ କଥା ମନେ ପଡ଼ିଯାଏ। ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ଜିଲି ଓ ବିଲି ଦି ଭଉଣୀ ନଳା ବଙ୍କାରେ ନିରୋଳାରେ ଝିଲିବିଲି ଗାଧୋଉଥିଲେ। ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ଜଙ୍ଗଲ ଜମାନ ଛାଉଣି କେଉଁଠାରେ ପଡ଼େ? ଗାଁର ନାଇକ ମୁଣ୍ଡିଆ ପିଣ୍ଡାରେ ଗୋରୁଶାଳରେ ତାଟି ବନ୍ଧା ସେଇ ଜଙ୍ଗଲ ଜମାନ ଛାଉଣି ପଡ଼ିଥିଲା। ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରାଜଘର ରିବିଡ଼ିକୁ ଦିଏ। କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ।
ଶର ଶୁପଦର ଗାଁର ଚାରିଆଡ଼େ କ'ଣ ହୁଲୁର ହୋଇଗଲା? ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ବୋଲି ହୁଲୁର ହୋଇଗଲା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନଙ୍କୁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଚରାଇବା ପାଇଁ ପାନୁ ବା ଟିକସ ଦେବାକୁ ପଡ଼େ। କ'ଣ କଲେ ଜୋରିମାନା ଦେବାକୁ ପଡ଼ିବ? ବାଘୁଆ ଅରମା ମାରି ଜମି କରିବା ଅର୍ଥାତ୍ କୋଡୁ ଚାଷ କଲେ ଜୋରିମାନା ଦେବାକୁ ପଡ଼ିଥାଏ। ଶୁକଜାନି କ'ଣ ଦରକାର? ଶୁକଜାନି ଜମି ଦରକାର। ପରଜ ସମାଜର ରୀତି କ'ଣ? ପୁଅ ବିବାହ କରାଇ ଜମି କରିବା, ଘର କରିବା, ପୁଅମାନଙ୍କ ବିବାହ ହେଲେ ଅଲଗା ଘରେ ରହିବା, ଏହା ହିଁ ପରଜା ସମାଜର ରୀତି। କେତେ ଟଙ୍କା ଦେଇ ଶୁକଜାନି ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା? ଯୋଡ଼ାଏ ଟଙ୍କା ଦେଇ ଶୁକଜାନି ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କରିଥିଲା। ଗାଁ ତୁଠରେ ଦିଲ୍ଲୀ କ'ଣ କରୁଥିଲା? ଗାଁ ତୁଠରେ ଦିଲ୍ଲୀ ଗୁର୍ଦି ଶାଗ ତୋଳୁଥିଲା। କାଜୋଡ଼ି କାହାର ଝିଅ? ପୁରୀ ଜାନିର ଝିଅ କାଜୋଡ଼ି। ମାଣ୍ଡିଆ ଜାନି କାହା ପାଇଁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ କାଚଡ଼ିକୁ ମନୋନୀତ କରାଯାଇଥିଲା। ଦିନେ କେତେ ହେଲା ଶର ଶୁପଦର ଗାଁରେ କେଉଁ ଗପ ଚଢ଼ିଛି? ବଗଲା ଓ ଝିଲି ପରସ୍ପର ଭଲ ପାଇବା ପ୍ରସଙ୍ଗ ଗାଁ ଗପରେ ଚଢ଼ିଛି। ପ୍ଲିଜ୍ ଆଜି ଏକ ମାର୍କିଆ ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ ସରିଲା। ନେକ୍ସଟ ପଢ଼େଇବା ସଂକ୍ଷିପ୍ତ ଉତ୍ତରମୂଳକ ଦୁଇଟି ବାକ୍ୟ ଉତ୍ତର ଦେବ। ପ୍ରଶ୍ନ ମୂଲ୍ୟ 2 ନମ୍ବର ଲେଖାଏଁ ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର ରହିବ। ନେକ୍ସଟ ଭିଡ଼ିଓରେ କହିବା। Please subscribe, share, like this video. ଧନ୍ୟବାଦ।